ନମସ୍କାର। ପିଏମ୍ କିସାନ ଟଙ୍କାକୁ ନେଇକି ପୁଣି ଆସିଲା ଗୋଟେ ବହୁତ ହି ବଡ଼ ଖବର। ଦେଖନ୍ତୁ, ଏଇ ଖବରଟି ଆପଣମାନେ ନିହାତି ଜାଣିବା ଦରକାର, କାରଣ ଯେଉଁ ପାଞ୍ଚ ପ୍ରକାର ଯେଉଁ ଚାଷୀ ଅଛନ୍ତି, ସେଇ ଚାଷୀଙ୍କୁ ବର୍ତ୍ତମାନ ପାଇଁ ଟଙ୍କା ମିଳିବ ନାହିଁ। ପ୍ରକୃତରେ ଏମାନେ ଚାଷୀ ନା ଆଉ କ'ଣ, ତାର ଯେଉଁ ଯୋଗ୍ୟତା ଯେତିକି ଦରକାର, ସେଇ ଅନୁସାରେ ପିଏମ୍ କିସାନ ଟଙ୍କା ମିଳିବ ଏବଂ ଲିଷ୍ଟରେ ଯାହା ନାଁ ସାମିଲ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ଟଙ୍କା ମିଳିବ। ଯେହେତୁ ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନ୍ ଭିତରେ ସମସ୍ତେ, ମାନେ ସବୁ ଦଳ ନିଜ ନିଜର ଘୋଷଣା କରିଛନ୍ତି, ଯାହାକି ଇସ୍ତାହାର ସାଧାରଣ ଲୋକଙ୍କ ପାଖରେ ଦେଖେଇକି ମାନେ ଘୋଷଣା କରିଛନ୍ତି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯାହାକି ଏଇ ଯେଉଁ ପାଞ୍ଚ ପ୍ରକାର ଚାଷୀଙ୍କୁ ମିଳିବନି ପିଏମ୍ ଟଙ୍କା, ଲିଷ୍ଟରେ ଯଦି ଆପଣଙ୍କ ନାଁ ସାମିଲ ଅଛି, ଯଦି ତ ନାହିଁ ନାହିଁ, ଯଦି ଅଛି ତାହେଲେ ଆପଣମାନଙ୍କୁ ମିଳିବନି ଟଙ୍କା। ଆପଣମାନେ ଯେଉଁ ଏଇ ଅଫିସିଆଲି ୱେବସାଇଟ୍ ଦେଖୁଛନ୍ତି, ଏଇ ଅଫିସିଆଲି ୱେବସାଇଟ୍ରେ ହିଁ 17ତମ କିସ୍ତି ଟଙ୍କାର ଯେଉଁ ଲିଷ୍ଟ ଜାରି ହେବାକୁ ଯାଉଛି। ତ ଏଥିରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଖବର ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି, ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯାହା ବି ବଡ଼ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଏଥିରେ କହୁଛି। ଯଦି ଆପଣ ବି ଏହି ପାଞ୍ଚ ପ୍ରକାର ଚାଷୀଙ୍କ ତାଲିକାରେ ଆସୁଛନ୍ତି, ତେବେ ଆପଣଙ୍କୁ ବି ପିଏମ୍ କିସାନ ଟଙ୍କା ମିଳିବ ନାହିଁ। ତେବେ କେଉଁମାନଙ୍କୁ ପ୍ରକୃତରେ ମିଳିବ ନାହିଁ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ଏହି କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 11 କୋଟି କୃଷକ ପରିବାରକୁ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇଛି। ଯଦି ଆପଣ କିଛି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାରେ ବିଫଳ ହୋଇଛନ୍ତି, ତେବେ ପ୍ରଧାନମନ୍ତ୍ରୀ କିସାନ ଯୋଜନାର ଟଙ୍କା ଆସିବ ନାହିଁ, କାରଣ ଏହି ଅର୍ଥ କେବଳ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଆସିବ। କିନ୍ତୁ ଆପଣ ଯଦି ନିଜ ଆକାଉଣ୍ଟରେ ଯଦି ପଇସା ପାଇଛନ୍ତି, ତାହେଲେ ଏଇ ଖବରଟି ଆପଣଙ୍କ ପାଇଁ ଗୋଟେ ବଡ଼ ଖବର। ଯାହାର ପରିବାର ସଦସ୍ୟ ପୂର୍ବରୁ ଏହି ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପିଏମ୍ ଟଙ୍କା ଆସିବ ନାହିଁ। ଏହାର ଅର୍ଥ କେବଳ ପିତା ଏବଂ ପୁଅ ମଧ୍ୟରୁ ଜଣେ ଯଦି ଯୋଜନା ପାଇଁ ଯୋଗ୍ୟ ହେବେ। ଯେଉଁମାନଙ୍କର ନିଜସ୍ୱ ଚାଷୀ ଜମି ନାହିଁ, 1/2/2019 ପୂର୍ବରୁ ଯେଉଁଟାକି ଆବେଦନକାରୀଙ୍କ ବୟସ ସୀମା ଥିଲା କେତେ, 18ରୁ କମ୍ ହୋଇଥିବ, ସେମାନେ ଏଥିରେ ଅଯୋଗ୍ୟ ହୋଇଯିବେ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିନାହାନ୍ତି ଏବଂ ଯାହାର ଜମି ଯାଞ୍ଚ ହୋଇନାହିଁ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଯାହାର ପରିବାର ସଦସ୍ୟ କାର୍ଯ୍ୟ କରୁଛନ୍ତି, ଅବସରପ୍ରାପ୍ତ ଅଧିକାରୀ ଅଛନ୍ତି, କେନ୍ଦ୍ର କିମ୍ବା ରାଜ୍ୟ ସରକାରୀ ବିଭାଗର କର୍ମଚାରୀ ଏବଂ ଆଞ୍ଚଳିକ କାର୍ଯ୍ୟାଳୟ ପୂର୍ବତନ ଅଧିକାରୀ ଏବଂ କର୍ମଚାରୀ, କୌଣସି ବି ସରକାରୀ ଡିପାର୍ଟମେଣ୍ଟରେ ଆପଣମାନେ ଚାକିରି କରିଥାନ୍ତୁ, ଆପଣମାନଙ୍କୁ ଏ ଲିଷ୍ଟରେ ପୁରା ବାଦ ଦିଆଯାଇଛି। ଯାହାର ପରିବାର ସଦସ୍ୟ କେନ୍ଦ୍ର, ରାଜ୍ୟର ପୂର୍ବତନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଥିରେ ମଧ୍ୟ ପିଏମ୍ କିସାନ ଟଙ୍କା ଆସିବ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ବଡ଼ ଖବର। ଯେଉଁ ପରିବାର ସଦସ୍ୟ ଗତ ବର୍ଷରେ ଆୟକର ପ୍ରଦାନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପିଏମ୍ ଟଙ୍କା ଆସିବ ନାହିଁ ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, ଯେଉଁମାନଙ୍କ ପରିବାରର ସଦସ୍ୟ ଡକ୍ଟର ଏବଂ ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆର୍କିଟେକ୍ଟ ସହିତ ଜଡ଼ିତ ଏକ ବୃତ୍ତିଗତ ସଂସ୍ଥା ସହିତ ପଞ୍ଜୀକୃତ, ମାନେ ପ୍ରଫେସନରେ ଅଛନ୍ତି ଏବଂ ଅଭ୍ୟାସ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ଏହି ଯୋଜନାରେ ଲାଭ ମିଳିବ ନାହିଁ ବୋଲି ଘୋଷଣା କରାଯାଇଛି। ତେବେ କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚାଷୀମାନେ ସେମାନଙ୍କ 16ତମ କିସ୍ତି ପାଇସାରିଛନ୍ତି। ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନଙ୍କୁ ଆଗାମୀ କିସ୍ତି ଅର୍ଥାତ୍ 17ତମ କିସ୍ତି ପ୍ରଦାନ କରାଯିବ ନାହିଁ। ଯେଉଁ 2000 ଟଙ୍କା ମିଳିବାକୁ ଅଛି, ତ ସେଇଟା କରାଯିବ ନାହିଁ। ପିଏମ୍ କିସାନ ଯୋଜନାରେ 17ତମ କିସ୍ତି ଜୁନ୍ କିମ୍ବା ଜୁଲାଇରେ ଖାତାକୁ ଆସିପାରେ ବୋଲି କୁହାଯାଉଛି। ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, କିମ୍ବା ତାଙ୍କ ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ, ଯେଉଁମାନେ ବି ମାନେ ଡକୁମେଣ୍ଟ ଆପଣମାନେ ଯଦି କରିନାହାନ୍ତି, ମାନେ ଭଲ ଭାବରେ ଯଦି ସୁଫଳ କରିନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ CSC କେନ୍ଦ୍ର ଅଛି, ମାନେ କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛି, ସେଇଠିକି ଯାଇକି ଆପଣମାନେ eKYC ଗୋଟେ ଫର୍ମ ନେଇକି କରିଦିଅନ୍ତୁ। ନହେଲେ ନାହିଁ ଆପଣମାନେ ହିଁ ହଇରାଣ ହେବେ, କାରଣ 2000 ଟଙ୍କା ଯେଉଁ ମିଳିବାର ଥିଲା, ପୁରା ଟୋଟାଲି ବି କିଛି ମିଳିବ ନାହିଁ। ତ ଇଏ ଥିଲା ପିଏମ୍ କିସାନକୁ ନେଇକି ଗୋଟେ ବହୁତ ହି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଅପଡ଼େଟ୍ରୁ କିଛି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।